ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୁ ଦେଖିଥିବା ସ୍ୱପ୍ନ ତୋର ନିଶ୍ଚିନ୍ତ ପୂରଣ ହେବ। ତୁ ଯାହା ସ୍ୱପ୍ନ ଦେଖିଛୁ, ତୋର ଯାହା ଇଚ୍ଛା କରିବା ପାଇଁ, ଆଗକୁ ତୁ କେମିତି ଭଲ କାମ କରିବୁ, ସବୁ ତୋ ମନର ଇଚ୍ଛାକୁ ମୁଁ ବହୁତ ଶୀଘ୍ର ପୂର୍ଣ୍ଣ କରିବି। ତୁ କିନ୍ତୁ ମୋ ସାଇ ଚାଳିଶା ପାଠ କରିବା ଆରମ୍ଭ କରିଦେ। ଆଉ ମୋ ସ୍ତବନ ମଞ୍ଜରୀ ରାତିରେ ଶୋଇଲା ବେଳେ ତୁ ସ୍ତବନ ମଞ୍ଜରୀ ଶୁଣିକି ନିଶ୍ଚିନ୍ତ ଶୋଇବୁ। ଆଉ ଭୋରୁ ଟିକେ ଉଠି ପଡ଼ିବୁ, ଉଠିକି ସେଇ ବିଛଣାରେ ବସିକି ମୋତେ ଟିକେ ଧ୍ୟାନ କରିବୁ। ତୁ ଖାଲି 4-5 ମାସ କର, ତାପରେ ତୋର ଯାହା ମାନସିକ ଅଛି, ଯାହା ବି ଇଚ୍ଛା ଅଛି, ମୁଁ ସବୁ ପୂର୍ଣ୍ଣ କରିଦେବି। ତୁ କାହାରି କଥା ଶୁଣନି, ତୋ ବାବା ତ ତୋ ସାଙ୍ଗରେ ଅଛି ନା। ତୁ କେମିତି ଆଗକୁ ଯିବୁ ସେ ଚିନ୍ତା ତୋ ବାବା ତୋ ପାଇଁ କରୁଛି। ହଁ, ବର୍ତ୍ତମାନର ସମୟ ଟିକେ ଭଲ ନାହିଁ, ପରିସ୍ଥିତି ଖରାପ ଚାଲିଛି, କିନ୍ତୁ ଏ ପରିସ୍ଥିତି ବି ବେଶୀ ଦିନ ରହିବନି, ସବୁ ଠିକ୍ ହେଇଯିବ। ତୁ ସବୁବେଳେ ସମସ୍ତଙ୍କୁ ସମ୍ମାନ କର। ଯଦି କିଏ ତୋତେ ଅସମ୍ମାନ କରୁଛି, ସେଥିରେ ତୁ କେବେ ବି ବିଚଳିତ ହଅନି। ତୁ କିନ୍ତୁ ସବୁବେଳେ ଭଲ ହିଁ ହେଇକି ରହିବୁ, କାହାରି କଥାରେ ଧ୍ୟାନ ଦେନି। ଲୋକେ ହସୁଛନ୍ତି ତ ହସନ୍ତୁ, ତୁ ତାଙ୍କ କଥାରେ ବି ଧ୍ୟାନ ଦେନି। ସବୁବେଳେ ତୁ ମନ ଭିତରେ ମୋତେ ସ୍ମରଣ କର। ଆଉ ଯେତେବେଳେ ସକାଳୁ ଉଠୁଛୁ, ଭଗବାନଙ୍କୁ ଧନ୍ୟବାଦ କହ କି ଦିନ ସାରା କେମିତି ଭଲରେ କଟିବ ସେଇ କଥା ଭାବେ। ସବୁ ଧୀରେ ଧୀରେ ଭଲ ହେବ। ଭଗବାନଙ୍କ ପୂଜା ପାଠ ସେବାରେ ତୋ ମନକୁ ଲଗେଇ ଦେ। ଯାହା ଦେବା କଥା ମୁଁ ତୋତେ ଦେବି। ତୁ କାହା କଥା ଉପରେ କାହିଁକି ଧ୍ୟାନ ଦେଉଛୁ? ସେମାନେ କିଛି ଦେବେନି, ଖାଲି ନିନ୍ଦା କରିବେ ଆଉ ଦୁଃଖ ଦେବେ। ସେଥିଲାଗି ତୁ କାହାରି ପାଖରେ ବସନି। ତୁ ସବୁବେଳେ ତୋ କର୍ମରେ ବୁଡ଼ିକି ରହ ଆଉ ମୋତେ ଧ୍ୟାନ କର। ଯଦି ତୋତେ ଏକା ଏକା ଲାଗୁଛି, ମୋ ମନ୍ଦିରକୁ ପଳେଇ ଆସେ। ତୁ ମୋ ଫଟୋ ସାମ୍ନାରେ ବସିକି ତୁ ଯାହା କହିବୁ, ମୁଁ ତୋ କଥା ସବୁ ଶୁଣିବି। ଆଉ ତୁ ସନ୍ଧ୍ୟାରେ ଶ୍ରଦ୍ଧା ସବୁରି ନାମରେ 2ଟି ଦୀପ ମନ୍ଦିରରେ ଜାଳିବୁ। ଆଉ ଯାହା ତୋର ମାନସିକ ଅଛି ସବୁ ମୋ ଆଗରେ କହିବୁ। ବ୍ୟସ୍ତ ହଅନି, ସବୁ କିଛି ଠିକ୍ କରିଦେବି। ଆଉ ସାଇ କଷ୍ଟ ନିବାରଣ ମନ୍ତ୍ର ସବୁଦିନ ସନ୍ଧ୍ୟାରେ ପାଠ କହିବୁ, ବହୁତ କିଛି ପରିବର୍ତ୍ତନ ହେଇଯିବ, ଚିନ୍ତା କରନି। ଭଲ ଲୋକଙ୍କ ଜୀବନରେ ବହୁତ ଦୁଃଖ ଆସେ ଆଉ ବହୁତ କଷ୍ଟ ବି ସହିବାକୁ ପଡ଼େ, ବହୁତ ଝଡ଼ ଆସେ, କିନ୍ତୁ ଶେଷରେ ଗୋଟେ ଭଲ ମଣିଷର ହିଁ ଜୟ ହୁଏ, ବୁଝିଲୁ? ଜମା ମନ ଛୋଟ କରନି, ମୁଁ ଅଛି ନା ତୋ।